ନମସ୍କାର, ଶ୍ରଦ୍ଧାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ଆଳୁ ଫୁଲକୋବି ତରକାରୀ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଆଳୁ ଫୁଲକୋବି ତରକାରୀ। ପ୍ରଥମେ ଗୋଟେ କଡ଼େଇରେ 2 ଚାମଚ ତେଲ ନେଇଯିବା। ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଏବେ କାଟି ରଖିଥିବା ଆଳୁ ଆଉ ଫୁଲକୋବିକୁ ତା ଦେହରେ ଭାଜିବା ପାଇଁ ପକାଇଦେବା। ଆଳୁ ଫୁଲକୋବି ଟିକେ ସିଝିବା ପାଇଁ ସେଥିରେ ଟିକେ ଲୁଣ ଆଡ଼୍ କରିନେବା। ଏବେ ଫୁଲକୋବି ଆଳୁ ଟିକେ ସିଝିବା ପାଇଁ ତାକୁ କିଛି ସମୟ ଘୋଡ଼ଣୀ ଦେଇ ଛାଡ଼ିଦେବା। ଏବେ ଆଳୁ ଫୁଲକୋବି ପ୍ରାୟତଃ ଟିକେ ଭାଜି ହେଇ ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏବେ ସେଥିରେ 2 ସ୍ପୁନ୍ ତେଲ ନେଇଯିବା। ସେଥିରେ ଖଣ୍ଡେ ତେଜପତ୍ର, ଖଣ୍ଡେ ଡାଲଚିନିକୁ ପକାଇ ଭଲ ଭାବରେ ଭାଜିଦେବା। ତାପରେ କାଟି ରଖିଥିବା ପିଆଜକୁ ସେଥିରେ ଆଡ଼୍ କରିନେବା। ଏବେ ପିଆଜଟିକୁ ଟିକେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପ୍ରାୟ ଏବେ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ସେଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ଅଦା ରସୁଣ ପେଷ୍ଟ ଟିକେ ହେବା ପାଇଁ ସେଥିରେ ଟିକେ ପାଣି ଆଡ଼୍ କରିନେବା। ଏବେ ତାକୁ ଟିକେ ସମୟ ଛାଡ଼ିଦେବା। ତାପରେ ସେଥିରେ ଥିବା ଟମାଟରକୁ, କାଟି ରଖିଥିବା ଟମାଟରକୁ ଆଡ଼୍ କରିନେବା। ଏବେ ଘୋଡ଼ଣୀଟିକୁ ଟିକେ ଦେଇଦେବା। ଟମାଟରଟି ଟିକେ ସିଝି ସାରିଲେ ଘୋଡ଼ଣୀଟିକୁ ଖୋଲି ପୁଣି ତାକୁ ଟିକେ ଘାଣ୍ଟି ଦେଇ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ଏବେ ତାକୁ ଟିକେ ଭଲସେ ଗୋଳେଇ ଦେବା। ଏବେ ସେଥିରେ ଟିକେ ପାଣି ଦେଇ ତାକୁ ପୁଣି ଥରେ ଘୋଡ଼ଣୀରେ ଛାଡ଼ିଦେବା। ଟମାଟରଟି ଟିକେ ହେଇ ଆସିବା ପରେ ସେଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିନେବା, ଯେମିତିକି ଗରମ ମସଲା, ଚିକେନ୍ ମସଲା, ଧନିଆ ପାଉଡ଼ର, କରି ପାଉଡ଼ର ଏସବୁକୁ ଆଡ଼୍ କରିଦେବା। ସବୁ ମସଲାକୁ ଟିକେ ଅଦା ରସୁଣ ପେଷ୍ଟ ସାଙ୍ଗରେ ମିଶାଇଦେବା। ମସଲା ଟିକେ କଷି ହେବା ପାଇଁ ତାକୁ ଟିକେ ସମୟ କଡ଼େଇରେ ଛାଡ଼ିଦେବା। ଏବେ ଢାଙ୍କୁଣୀ ଖୋଲି ସେଥିରେ ଦେଖିବା, ମସଲାଟି ଯଦି ଭଲସେ ଟିକେ କଷି ଯାଇଥିବ, ତେବେ ସେଥିରେ ଭାଜି ରଖିଥିବା ଆଳୁକୁ ଆଡ଼୍ କରିନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଆଳୁକୁ ମସଲା ସାଙ୍ଗରେ ଭଲସେ ମିଶାଇଦେବା। ଆଳୁଟି ଯେହେତୁ ଟିକେ ଦର ସିଝା ହେଇ ଭଜା ହେଇଥିଲା, ତେବେ ଆଳୁଟି ଟିକେ ସିଝିବା ପାଇଁ ତାକୁ ଟିକେ ପାଣି ଦେଇ ଛାଡ଼ିଦେବା। ଏବେ ଆଳୁଟି ପ୍ରାୟ ସିଝି ଯାଇଛି, ପ୍ରାୟ କଷି ବି ହେଇଯାଇଛି। ଏବେ ସେଥିରେ ଭାଜି ରଖିଥିବା କୋବିକୁ ଆଡ଼୍ କରିନେବା। କୋବିଟିକୁ ଭଲସେ ମସଲାରେ ସିଝିବା ପାଇଁ ଛାଡ଼ିଦେଇ ଢାଙ୍କୁଣୀଟିକୁ ଏବେ ବନ୍ଦ କରିଦେବା। ଏବେ କୋବି ଆଳୁ ଭଲସେ କଷି ହେଇସାରିବା ପରେ ସେଥିରେ କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ଦେଇପାରିବେ। ଏବେ ସେଥିରେ ପାଣି ଆଡ଼୍ କରିନେବା। ଏବେ ପାଣିଟି ଟିକେ ଭଲ ଭାବରେ ଫୁଟିବା ପାଇଁ ତାକୁ ପୁଣି ଘୋଡ଼ଣୀରେ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣିଟି ବହୁତ ଭଲ ଭାବରେ ଫୁଟିଯାଇଛି। ଏବେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ରେଡ଼ି ହେଇଗଲା ଆମର ଫୁଲକୋବି ଆଳୁ ତରକାରୀ। ରହିଲି, ଆଉ ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ନମସ୍କାର।